କୁକୁଡ଼ା ପର ଡେ କେତେ ଅଣ୍ଡା ଦେଉଛି ସାର୍? କଲେକ୍ସନ୍ କରା ମାନେ ପର ଡେ କେତେ ଗୋଟେ ଅଣ୍ଡା ଦେଉଛି?
ନାଇଁ, ପର ଡେ ତ ନାଇଁ, 7 ଦିନରେ ଛଅଟା ଅଣ୍ଡା ସେ ଦଉଛି।
ଗୋଟେ କୁକୁଡ଼ା?
ଆଜ୍ଞା।
ଜୟ ଜଗନ୍ନାଥ, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆପଣମାନଙ୍କୁ ଆଜି ଆମେ ଯେଉଁ ଦେଖାଇବା ପାଇଁ ଆସିଛୁ ବଲାଙ୍ଗୀରର କଣ୍ଟାବାଞ୍ଜି ବ୍ଲକକୁ। ତ ଆମର ସେ ଭାଇ ଯିଏ ଚାଷୀ ଭାଇ ଅଛନ୍ତି ଦିବ୍ୟ ଜୟସ୍ୱାଲ, ତ ଏଠି ଗୋଟେ 30,000 କାପାସିଟିର ଗୋଟେ ମଡ଼ର୍ଣ୍ଣ ଲେୟାର ଫାର୍ମିଂ କରିଛନ୍ତି ଅଣ୍ଡା। ଆଜି ଆମେ ଦେଖେଇବୁ, ଆମେ ସିନା ଆମେ ସମସ୍ତେ ଅଣ୍ଡାକୁ ଗୋଟେ ସେକେଣ୍ଡ ଲାଗୁନି ଆମେ ଖାଇ ଦେଉଛେ, କିନ୍ତୁ ଗୋଟେ ଅଣ୍ଡା ପ୍ରଡକ୍ସନ୍ ହେବା ପାଇଁ ଗୋଟେ ଚାଷୀ ଭାଇ କେତେ କଷ୍ଟ ପରିଶ୍ରମ କରୁଛି, ତାର ଦିନ ଦିନରୁ ଆରମ୍ଭ କରି ତା ଫାର୍ମ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ଲେବର ମ୍ୟାନେଜମେଣ୍ଟ କେମିତି କରୁଛନ୍ତି, ଫିଡ୍ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ସେଗୁଡ଼ାକ ସବୁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବୁ। ଗୋଟେ ଫାର୍ମରର real story, real life story ଦେଖେଇବୁ। ଗୋଟେ ଗାଁରୁ ଆସି ସେ କେମିତି ଗୋଟେ ଗାଁର ଲୋକ, ଗାଁର ଚାଷୀ ଆସି କେମିତି ଆଜି ଗୋଟେ ଏତେ ବଡ଼ ଫାର୍ମ ସେଟଅପ୍ କରିପାରୁଛନ୍ତି, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ, ଆଉ ଆମେ ଯାହା ବି ଆପଣଙ୍କୁ ଦେଖିବୁ ପୁରା ରିଏଲରେ ଦେଖେଇବୁ ଆପଣମାନଙ୍କୁ ଲାଇଭ୍। ସମସ୍ତଙ୍କୁ ନମସ୍କାର, ମୁଁ ଦୀପ୍ତିରଞ୍ଜନ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷୀ 360କୁ। ଆମେ ଆସି ଯେଉଁ ପହଞ୍ଚୁଛେ, ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ ତ ଏ କୁକୁଡ଼ା ଯେଉଁ ଆଜି ଏତେ ବଡ଼ ପୋଲଟ୍ରି ଫାର୍ମ କରୁଛନ୍ତି ଭାଇ, ଏ ବିଜନେସଟା ମାନେ କେମିତି କ'ଣ ଭାବିଲେ କି ମୁଁ ଏତେ ବଡ଼ କୁକୁଡ଼ା ଫାର୍ମ କରିପାରିବି ବୋଲି କି ଭାବିଥିଲେ କି?
ନାଇଁ, ଆମ 2001 ମସିହାରୁ ଟ୍ରେଡ଼ିଂର କାମ ଥିଲା। ଆମେ ଦୋକାନରେ ଅଣ୍ଡା ଆଉ କୁକୁଡ଼ା ଦୁଇଟା ବିକ୍ରି କରୁ, ଲେକିନ୍ ଆମକୁ ଅଣ୍ଡା ସମୟ ସମୟରେ ମିଳେ ନାହିଁ। ସେଥିପାଇଁ ଆମେ ଚେଷ୍ଟା କଲୁ ନିଜର ଗୋଟେ ଅଣ୍ଡା ଫାର୍ମ ଦେଲେ ଆମକେ ଦୋକାନରେ ସୁବିଧା ହେବା ବୋଲି।
ଫାର୍ଷ୍ଟ ଭାଇ, ଏ ଫାର୍ମରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଫାର୍ଷ୍ଟରେ ମୋର 2 କୋଟି 32 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଥିଲା, ସେଥିରେ ବ୍ୟାଙ୍କ ମୋତେ 1.5 କୋଟି ଟଙ୍କା ଦେଇଥିଲା।
ତାପରେ ସାର୍, ଆପଣ ଯେତେବେଳେ ଫାଷ୍ଟ ମାନେ ଯେଉଁ ଫାଷ୍ଟ କେତେ ହଜାର କାପାସିଟିର କୁକୁଡ଼ା ଫାର୍ମ କରିଥିଲେ?
20,000ର।
20,000 ଫାଷ୍ଟ କରିଥିଲେ। ଫାଷ୍ଟ 20,000 କଲା ପରେ 2 କୋଟି 32 ଲକ୍ଷ ଖର୍ଚ୍ଚ ହେଇଥିଲା।
32 ଲକ୍ଷ ଖର୍ଚ୍ଚ ହେଇଥିଲା।
ବ୍ୟାଙ୍କ କେତେ ଦେଇଥିଲା ସାର୍?
1.5 କୋଟି।
1.5 କୋଟି ଦେଇଥିଲା।
ଆଜ୍ଞା।
ଆପଣଙ୍କର ଏ ଯେଉଁ ଲ୍ୟାଣ୍ଡରେ କରୁଛନ୍ତି ସାର୍, ଏ ଲ୍ୟାଣ୍ଡର ଏରିଆ କେତେ ସାର୍?
ଟୋଟାଲ ଏରିଆ 3 ଏକର।
ଟୋଟାଲ ଏରିଆ 3 ଏକର। ଏଟା ଆପଣଙ୍କ ନିଜ ଜମି ସାର୍?
ହଁ, ନିଜଟା।
ସାର୍, ଫାଷ୍ଟ ଆପଣ 20,000 କରିଥିଲେ, ଏବେ ଆପଣ ଟୋଟାଲ କେତେ ହଜାର କାପାସିଟିର ଅଛି ସାର୍?
ଏବେ 30,000 ଅଛି।
ପୁଣି 10,000 ବଢ଼େଇଛନ୍ତି?
ପୁଣି 10,000 ବଢ଼େଇଛୁ।
ଆଉ କ'ଣ କ'ଣ ଅଛି ସାର୍ ଆପଣଙ୍କ ଫାର୍ମରେ?
ତ ଚିକ୍ ସେଡ୍ ଆଉ ଗ୍ରୋ ସେଡ୍ ଅଛି 10,000ର, ଆଉ ନିଜ ଫିଡ୍ ମିଲ୍ ଅଛି।
ନିଜର ଫିଡ୍ ମିଲ୍ ବି ବନଉଛନ୍ତି? କେତେ ହଜାର, କେତେ କାପାସିଟିର ସାର୍?
ଆଜ୍ଞା। ସେଟା ପର ଡେ 5 ଟନ୍ ବାହାରୁଛି।
5 ଟନ୍ ବାହାରୁଛି।
ଆଜ୍ଞା।
ମାନେ ଆପଣ ର ମେଟେରିଆଲ ସାର୍ କୋଉଠୁ ଆଣୁଛନ୍ତି ସବୁ?
ର ମେଟେରିଆଲ ବାହାରୁ କିଣୁଛୁ, ଯେନୁ ମଣ୍ଡିରୁ।
ଆପଣ ସାର୍ ଯେଉଁ ଫିଡ୍ ମିଲ୍ ଫାଷ୍ଟ ଯେତେବେଳେ ଆପଣ ଫାଷ୍ଟ ଚିକ୍ସ ଛାଡ଼ିଲେ, ତ ତା ଟ୍ରିଟମେଣ୍ଟ କେମିତି କ'ଣ କରିଥିଲେ ସାର୍?
ତା ଟ୍ରିଟମେଣ୍ଟ ଆମେ ଆକ୍ଚୁଆଲି ଛାଡ଼ିଛୁ BV 300 breed, Venkateswara କମ୍ପାନୀର। ସେମାନେ ଆସିକରି ଆମକୁ 6 ମାସ ସପୋର୍ଟ କରିଥିଲେ। ସେ ପୁନେରୁ ବି ଆସିଥିଲେ ଆଉ ବ୍ରହ୍ମପୁରରୁ ବି ଆସିଥିଲେ। ସେମାନେ ଷ୍ଟାର୍ଟିଂରେ ଆମକୁ 6 ମାସ ବହୁତ ସପୋର୍ଟ କରିଥିଲେ, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ସେମାନେ ଧ୍ୟାନ ଦେଇଥିଲେ। ତାପରେ ଆମର ଏକ୍ସପିରିଏନ୍ସ ହେଲା ପରେ ଆମେ ନିଜେ ଦେଖୁଛୁ।
ଇଏ ସାର୍, ଗୋଟେ କୁକୁଡ଼ା ପର ଡେ କେତେ ଅଣ୍ଡା ଦେଉଛି ସାର୍? କଲେକ୍ସନ୍ କରା ମାନେ ପର ଡେ କେତେ ଗୋଟେ ଅଣ୍ଡା ଦେଉଛି?
ନାଇଁ, ପର ଡେ ତ ନାଇଁ, 7 ଦିନରେ ଛଅଟା ଅଣ୍ଡା ସେ ଦେଉଛି।
ଗୋଟେ କୁକୁଡ଼ା?
ଆଜ୍ଞା।
ତ ଟୋଟାଲ ମାସକୁ ମାନେ ପର ଡେ ଆପଣଙ୍କ ଯେଉଁ 30,000 କାପାସିଟିର କୁକୁଡ଼ା ଅଛନ୍ତି, ତ ପର ଡେ କେତେ ହଜାର ଅଣ୍ଡା କଲେକ୍ସନ୍ ହୁଏ?
ପାଖାପାଖି 27ରୁ 28 ହଜାର।
ପାଖାପାଖି 27-28 ହଜାର। ତ ପର ସାର୍ ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଯେଉଁ ଗୋଟେ ଗୋଟେ କୁକୁଡ଼ା ଆପଣଙ୍କ ପର ଡେ କେତେ ଲେଖା ଫିଡ୍ ଖାଆନ୍ତି?
115ରୁ 120 ଗ୍ରାମ।
120 ଗ୍ରାମ।
ଆଜ୍ଞା।
ତା ପାଇଁ କେତେ ଆପ୍ରୋକ୍ସିମେଟଲି ଖର୍ଚ୍ଚ ହୁଏ?
ଟୋଟାଲ ଫିଡ୍ରେ ନା?
ନା, ଟୋଟାଲ ଫିଡ୍ରେ, ମାନେ per day.
Per day total ଫିଡ୍ରେ ପାଖାପାଖି 80,000।
ପାଖାପାଖି 80,000। ଆଉ ମାନେ କେତେ ଆଉଟପୁଟ୍ ବାହାରେ, ମାନେ ଲାଭ କେତେ ବାହାରେ ପର ଡେ?
ପର ଡେ ଲାଭ 10ରୁ 15 ହଜାର, ରେଟ୍ ଦେଖିକରି। ଅଣ୍ଡା ରେଟ୍ ଯଦି ଭଲ ଥିବା 20ରୁ 25 ହଜାର ପର ଡେ, ଆଉ ଯଦି ରେଟ୍ ଟିକେ କମ୍ ଥିବା ହେଲେ 10ରୁ 15 ହଜାର।
ଆପଣଙ୍କୁ ସାର୍ ଏବେ ମାନେ ଅଣ୍ଡା ଯେଉଁ ବିକ୍ରି କରୁଛନ୍ତି ସାର୍, ମାନେ ଅଣ୍ଡା ଯେଉଁ ବିକ୍ରି କରୁଛନ୍ତି ତା ଦେହରେ କେତେ କେତେ ମାନେ କେଉଁ ପ୍ରାଇସ୍ରେ ବିକ୍ରି କରନ୍ତି ସାର୍?
ନାଇଁ, ରେଟ୍ଟା ଟୋଟାଲ ଯେନ୍ NECC ଅଛି, ନେକ୍, ସେ ରେଟ୍ ଟୋଟାଲ ଡେଲିର ରେଟ୍ ସେ ଫାଇନାଲ୍ କରେ। ଯେନ୍ ରେଟ୍ ସେ ଫାଇନାଲ୍ କରବା, ସେ ରେଟ୍ରେ ଆମକୁ ଅଣ୍ଡା ବିକବାକୁ ପଡ଼େ।
ଆପଣଙ୍କର ଯେଉଁ 28,000 ପର ଡେ ଯେଉଁ କଲେକ୍ସନ୍ ହେଉଛି ସାର୍, ଆପଣଙ୍କ ଲୋକାଲ ମାର୍କେଟରେ ସବୁ ବିକ୍ରି ହେଇଯାଉଛି?
ହଁ, ହେଇଯାଉଛି। ଯଦି କିଛି ଅସୁବିଧା ହେଲେ ଆମକୁ ବାହାରକୁ ବି ପଠାବାକୁ ପଡ଼ୁଛି। ଯେନ୍ତା ସ୍କୁଲ ଛୁଟି ହେଇଗଲା ଖରା ଦିନେ, ତ ଆମକୁ ଅଣ୍ଡା ବାହାରକେ ପଠାବାକୁ ପଡ଼ୁଛି। ନହେଲେ MDMରେ ଆମେ ଅଣ୍ଡା ଏନେ ସରେଇ ଦେଉଛୁ, ଯେନ୍ ସ୍କୁଲରେ ମଧ୍ୟାହ୍ନ ଭୋଜନରେ।
ସାର୍, ଯେଉଁ ଆମର ଫିଡ୍ ମିଲ୍ କରୁଛନ୍ତି ଆପଣ, ତ ସେଟା କେତେ ଯେଉଁ ସେଟା ତା ପାଇଁ କେତେ କ'ଣ ଖର୍ଚ୍ଚ କରୁଛନ୍ତି ଫିଡ୍ ମିଲ୍ ପାଇଁ?
ଫିଡ୍ ମିଲ୍ ତ ଆମେ ଷ୍ଟାର୍ଟିଂରେ ନେଇ କରିଥି, ପଛେ ଗଭର୍ଣ୍ଣମେଣ୍ଟ ଆମକେ ଯେନ୍ ସପୋର୍ଟ କଲା, ସବସିଡ଼ି ଦେଲା ପରେ ଆମେ ତାଙ୍କର ଫିଡ୍ ମିଲ୍ଟା ଷ୍ଟାର୍ଟ କଲୁ। ଫିଡ୍ ମିଲ୍ କଲା ପରେ ଆମର ନିଜର ଓନ୍ ଫିଡ୍ରେ ଆମର ପ୍ରଡକ୍ସନ୍ ଟିକେ ଭଲ ରହୁଛି, ରେଡ଼ିମେଡ଼୍ରେ ଟିକେ ଡାଉନ୍ ରହିସି।
ଫିଡ୍ ମିଲ୍ କ'ଣ କ'ଣ ସବୁ ଆପଣ ମାନେ ଆପଣଙ୍କ ଯେଉଁ ଦାନା ଯେଉଁ ତିଆରି କରୁଛନ୍ତି, ମାନେ କ'ଣ କେମିତି ସବୁ, ମାନେ କ'ଣ କ'ଣ ସବୁ ମିକ୍ସ?
ଫିଡ୍ ମିଲ୍ରେ ଆମେ ସୋୟା ଆଣୁଛୁ ମହାରାଷ୍ଟ୍ରରୁ, ମକା ଆଣୁଛୁ ଉମରକୋଟରୁ, ଆଉ DRV ଆନୁଛୁ, ବ୍ରୋକେନ୍ ରାଇସ୍ ଆନୁଛୁ, ଆଉ ମେଡ଼ିସିନ ଅଛି, ସବୁ କରିକରି ଆମେ ନିଜେ ଡେଲି ପର ଡେ ତିଆରି କରୁଛୁ।
ଆପଣଙ୍କର ଯେଉଁ ବାହାରୁ ଯେଉଁ ଫିଡ୍ ଆଣୁଥିଲେ କମ୍ପାନୀରୁ, କେଉଁ କମ୍ପାନୀରୁ ଆଣୁଥିଲେ ଫାଷ୍ଟ?
ସେଟା ଆମେ ଆଣୁଥିଲୁ ଜାଫା, ଗୋଦରେଜ।
ମାନେ ଆପଣଙ୍କର ସେ ଯେଉଁ ଆପଣ ଯେଉଁ ନିଜେ ଯେଉଁ ଏବେ କରୁଛନ୍ତି, ସେ ତୁଳନାରେ ସେ ଏତେ ଭଲ ନଥିଲା, ଷ୍ଟାଣ୍ଡାର୍ଡ ନଥିଲା?
ନାଇଁ, ନିଜ ଅନ୍ ଫିଡ୍ଟା ଅନ୍ ଫିଡ୍ ରହବା ନା।
ଆଜ୍ଞା ଆଜ୍ଞା
ସେ ହିସାବରେ ଆମେ ଯେନ୍ ଦିନେ ଯେନ୍ ମେଡ଼ିସିନଟା ଦରକାର, ଆମେ ସେଟା ଦଉଛୁ। ସେଥିରେ ତ ଆମେ ମେଡ଼ିସିନ ମିଶେଇ ନେଇ ପାରୁ ନା।
ତାପରେ ସାର୍, ଆପଣଙ୍କୁ ସେ ଯେଉଁ ଦାନା ଯେଉଁ ଆଣୁଥିଲେ ସାର୍, ପର ଡେ ଆପଣଙ୍କର କେତେ ଖର୍ଚ୍ଚ ହୁଏ ଆପଣଙ୍କ ଦାନା ଅପେକ୍ଷା?
ପର ଡେରେ ଆମର 5ରୁ 7 ହଜାର ଟଙ୍କା ଆମର ଫିଡ୍ ମିଲ୍ରେ ଆମର ବଚୁଛି।
ବଞ୍ଚୁଛି?
Per day.
ମାନେ ଆପଣ ମେସିନ୍ ତିଆରି କଲା ପରେ?
ଆଜ୍ଞା।
ଆପଣଙ୍କର କୁକୁଡ଼ା ଅଣ୍ଡା ତ ବିକ୍ରି କରୁଛନ୍ତି, କୁକୁଡ଼ା ତ ବିକ୍ରି କରୁଛନ୍ତି, ଆଉ କୁକୁଡ଼ାର ଯେଉଁ ମଳ ଯେଉଁ ଆସୁଛି, ତାକୁ କ'ଣ କରୁଛନ୍ତି ସାର୍?
ସେଟା ଆମେ ଚାଷୀକୁ ବିକୁଛୁ ଟ୍ରାକ୍ଟର ଟ୍ରଲିରେ, 1500ରୁ 2000 ଟଙ୍କା ଟ୍ରଲିରେ।
ସେମାନେ କୋଉ କୋଉ କ୍ଷେତ୍ରରେ ନେଇ ପକାଉଛନ୍ତି ସାର୍?
ସେମାନେ ମେ ଆଉ ଜୁନ୍ ମାସରେ ତାଙ୍କର କ୍ଷେତରେ ସବୁ ଚାଷ ଆଗରୁ ଦଉଛନ୍, ଆଉ ଆମକୁ ଏଥିରେ ଭଲ ପ୍ରଫିଟ୍ ହୁଏ।
ସେଥିରେ ବି ଆପଣଙ୍କୁ କିଛି ପଇସା ମିଳିଯାଏ ସାର୍?
ଆଜ୍ଞା।
ଆଉ ସାର୍, କେବେ ଆଉ ଗୋଟେ କଥା ସାର୍, ମାନେ କେବେ ଭାବି ଯେତେବେଳେ ଆପଣ ଷ୍ଟାର୍ଟ କଲେ, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଥିଲେ?
ହଁ, ସପୋର୍ଟ କରିଥିଲେ। ଭାଇ, ମା ବାପା ସବୁ କରିଥିଲେ, ଆଉ ବ୍ୟାଙ୍କ ଆଉ ଅଫିସିଆଲ ବି ବହୁତ ସପୋର୍ଟ ଥିଲା। ନେଲେ ଏତ୍କି ବଡ଼ ସକ୍ସେସ୍ ଜିନିଷ ଆପଣ କରି ନେଇ ପାରନ୍। ଟେନସନ୍ ଜାଦା ଥିଲା ଏଥିରେ ଷ୍ଟାର୍ଟିଂରେ।
ହଁ, ଆପଣ ଯେଉଁ ମାନେ ଯେତେବେଳେ ଷ୍ଟାର୍ଟିଂ କଲେ ସାର୍, ଡର ଲାଗୁଥିଲା କି କାଳେ ଲସ୍ ହେଇଯିବ କି କ'ଣ କରିବ?
ନାଇଁ, ବହୁତ ଡର ଲାଗୁଥିଲା। ଷ୍ଟାର୍ଟିଂ ଚିକ୍ସ ଆଇଲା ବେଲେ ବହୁତ ଡର ଲାଗୁଥିଲା।
ସେଇଟା ଟିକେ ଭଲସେ ଟିକେ କୁହନ୍ତୁ ଆମକୁ ଟିକେ।
ନାଇଁ, ଷ୍ଟାର୍ଟିଂ ଚିକ୍ସ ଆଇଲା ବେଲେ ଆମକୁ ବହୁତ ଡର ଲାଗୁଥିଲା ଯେ ଆମେ ଫାର୍ମ ଚଲେଇ ପାରମୁ କି ନେଇ ଚଲେଇ ପାରୁ। ଆମର ନିଜର ଗୋଟେ ଚିନ୍ତାଧାରା ଥିଲା ଯେ ଯଦି କିଛି ହେଇଗଲା ବେଲେ ଆମେ ଏତ୍କି ଲୋନ୍ ନେଇଛୁ, EMI କେନ୍ତା କରି ଭରମୁ। ଲେକିନ୍ ସବୁ ସପୋର୍ଟ ଆଉ ଭଗବାନଙ୍କ ରକ୍ଷାରୁ ଆମର ସବୁ ଜିନିଷ ଠିକ୍ ରହଲା।
ମାନେ ଠିକ୍ ରହିଲା ପରେ ଭଗବାନ ଦୟାରୁ ଆପଣ ଆଜି ଗୋଟେ 30,000 କାପାସିଟିରେ କରିପାରୁଛନ୍ତି।
ଆଜ୍ଞା।
ଯଦି ସାର୍ ଗୋଟେ ନୂଆ ଫାର୍ମର ଯଦି ଜଣେ ଚାହିଁବ, ତ ଏଇଟା କରିପାରିବ କି?
କରିପାରିବେ। ଯଦି କେନେ ଯାଇକରି କେନ୍ ଫାର୍ମରେ ରହିକରି ଯଦି 6 ମାସ ଟ୍ରେନିଂ ନେଇ କରୁଛନ୍ ଆର୍ କରୁଛନ୍ ବେଲେ ବେଷ୍ଟ। ନି ହେଲେ ନିଜେ କଲେ ଅଦର ସପୋର୍ଟ ଟିକେ ନେଇକରି କାମଟା ଷ୍ଟାର୍ଟ କଲେ ଭଲ। ଆମେ ଆଗରୁ ଟ୍ରେନିଂରେ ଥିଲୁ, ଫାର୍ମ ଦେଖିଥିଲୁ ବୋଲେ ଆଜି ଆମେ ଚଲେଇ ପାରିଲୁ। ନହେଲେ ଆମକେ ବି କେନେ ଯାଇକରି ଶିଖବାକେ ପଡ଼ିଥିତା।
ଆପଣ କେତେ ଦିନ ଟ୍ରେନିଂ କରିଥିଲେ ସାର୍?
ନାଇଁ, ଆମ ଆଗରୁ ବ୍ରଏଲର ଫାର୍ମ ଥିଲା 10 ବର୍ଷ।
ହଁ।
ବ୍ରଏଲର ଫାର୍ମ ପରେ ଆମେ ଲେୟର ଫାର୍ମ କରିଛୁ।
ସେଠି ସବୁ ଶିଖିଲା ପରେ ଏଠି କଲେ ଆଉ।
ଆଜ୍ଞା।
କେବେ କେବେ ଲସ୍ ହେଇଛି କି ସାର୍, ନା କେବେ ଲସ୍ ହେଇନି ସାର୍?
ନାଇଁ, ଫିଲହାଲ ତକ ତ ଲସ୍ ନାଇଁ ହେବାର୍। ଖରା ଦିନେ ମୋର୍ଟାଲିଟି ଟିକେ ଟିକେ ବେଶୀ ରହିସି।
ମୋର୍ଟାଲିଟି କେତେ ରୁହନ୍ତି ସାର୍?
ପର ଡେ ଖରା ଦିନେ 5ଟା 10ଟା ରହେ, ଶୀତ ଦିନେ ନର୍ମାଲି ନେଇ ରହେ।
ସାର୍, ଆପଣଙ୍କୁ ଆଉ ଗୋଟେ କଥା କୁହନ୍ତୁ ସାର୍, ମାନେ ଯଦି ଜଣେ ଚାକିରି କରୁଛି ଆଉ ଜଣେ ଫାର୍ମ କରୁଛି ସାର୍, ତ ଏଥିରେ ମାନେ କୋଉଟାକୁ ଆପଣ ବେଶୀ ପ୍ରିଫର କରିବେ ସାର୍?
ନାଇଁ, ଫାର୍ମକୁ, ବିଜନେସକୁ ବେଶୀ ଏଟା କରିବି।
କ'ଣ ପାଇଁ ବିଜନେସକୁ ବେଶୀ ପ୍ରିଫର କରିବେ ସାର୍?
ଚାକିରିରେ ଆପଣ ବାନ୍ଧି ହେଇକି ରହିଯିବେ, କିଛି କରି ନାଇଁ ପାରନ୍। ବିଜନେସରେ ଆପଣ ଆପଣଙ୍କର ଫ୍ରିଡ଼ମ୍ରେ କାମ କରିବେ, ଆପଣ ଜାଣା ଚାହିଁବେ ସେଟା କରିପାରିବେ, ଯାହିଁ ଯିବାର ଅଛି ଯାଇପାରିବେ, ଲେକିନ୍ ଚାକିରି ଜୀବନରେ ଆପଣ ଯାଇ ନାଇଁ ପାରନ୍।
ତାପରେ ସାର୍, ଆଉ ଗୋଟେ କଥା ଆମକୁ କୁହନ୍ତୁ ସାର୍, ଟୋଟାଲି ଆପଣଙ୍କର ପର ଅଣ୍ଡା, ପର ଯେଉଁ ଅଣ୍ଡା ବିକ୍ରି କରୁଛନ୍ତି, ଗୋଟେ ଗୋଟେ ଅଣ୍ଡାରେ ଆପଣଙ୍କର କେତେ ମାର୍ଜିନ୍ ରୁହେ ସାର୍?
ରେଟ୍ ଯଦି ନର୍ମାଲ୍ ଅଛେ ବେଲେ ଆମେ 40ରୁ 50 ପଇସା ପର ଅଣ୍ଡାରେ ପାଉଛୁ, ଆଉ ଯଦି ହାଇ ରହବା ବେଲେ ଟଙ୍କାଟେ ପାଉଛୁ। ମେନ୍ ରହଲା ଅଣ୍ଡା ରେଟ୍ ଉପରେ।
ଅଣ୍ଡା ରେଟ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ଅଣ୍ଡା ସରିଗଲା ପରେ ଧନ୍ୟ ସାର୍, ଆମର ଗୋଟେ କୁକୁଡ଼ା କେତେ ଲେଖା ଅଣ୍ଡା ଦିଏ?
ବର୍ଷ ଆମେ ରଖୁଛୁ ତାକୁ 18 ମାସ।
ଆଜ୍ଞା।
18 ମାସରେ ପାଖାପାଖି 500 ଅଣ୍ଡା ସେ ଆମକୁ ଦେଉଛି।
18 ମାସ ସରିଲା ପରେ କୁକୁଡ଼ାକୁ କ'ଣ କରନ୍ତି?
କୁକୁଡ଼ା ଆମେ କଲ୍ ବର୍ଡ଼ରେ ବିକି ଦେଉ।
ମାନେ ଏ ଲୋକାଲ ମାର୍କେଟରେ ବିକ୍ରି ହେଇଯାଏ।
ହଁ, ଟ୍ରେଡ଼ିଂ ମାର୍କେଟରେ ବିକି ଦେଉ।
ଏ ଯେଉଁ ଆପଣ ତ ଏତେ ବଡ଼ ଫାର୍ମ କରୁଛନ୍ତି ସାର୍, ଆଉ ଗୋଟେ କଥା କୁହନ୍ତୁ ଆମକୁ, ଧନ୍ୟ ଆପଣ ଆଉ ଆପଣଙ୍କର ଏ ଫାର୍ମ ଟୋଟାଲ କିଛି ନାହିଁ ସାର୍, ଆପଣ ନୂଆ ଥରେ ଆଉ ଥରେ ଷ୍ଟାର୍ଟ କରିବେ, ଆପଣ କୋଉଟା ଭୁଲ କରିବେନି କି ଯୋଉଟା ଭୁଲ କରିଛନ୍ତି ମାନେ ଫାର୍ଷ୍ଟ ଷ୍ଟାର୍ଟିଂ କଲାବେଳେ?
ଆଜ୍ଞା। ଆଜ୍ଞା। ନାଇଁ, ସେଇଟା ଭୁଲ ହୁଏନି। ଥରେ ଏକ୍ସପିରିଏନ୍ସ ହେଲା ପରେ ନିଜର ଆମେ ଭାବମୁ ଯେ ଆମର କାମଟା ଠିକ୍।
ନା ନା, ଯୋଉଟା ଭୁଲ ହେଇଥିଲା ସାର୍ ଆଗରେ କଲାବେଳେ, ତ ଆପଣ ଏବେ ନୂଆ ଫ୍ରେଶ୍ ଷ୍ଟାର୍ଟ କରିବେ, ଯଦି ନୂଆରେ ଫ୍ରେଶ୍ ଷ୍ଟାର୍ଟ କରିବେ, ଯଦି ଆଗର କ'ଣଟା ଏମିତି ଭୁଲ ଥିଲା କି ଏଥିରେ ଆପଣ ଭୁଲ କରିବେନି?
ଆଜ୍ଞା। ଆଜ୍ଞା। ଦେଖୁନ୍, ଯେନ୍ଟା ଆମର ଏଇ କେସ୍ଟା ଆସୁଛେ, ଏ କେସ୍ଟାରେ ଆଡ଼ଭାନ୍ସ ପେମେଣ୍ଟ ଯାଉଛି।
ଆଜ୍ଞା।
ଆଡ଼ଭାନ୍ସ ପେମେଣ୍ଟ ଦେଲା ପରେ ସେମାନେ ଆଉ ଫୋନ୍ ଉଠାବାର ନାହିଁ, ତ ସେଟା ହେଉଛି ଆମକୁ ପ୍ରୋବ୍ଲେମ୍। ମୋର ଏନ୍ତା ହେଇଥିଲା, ହାଇଦ୍ରାବାଦରୁ ମୁଁ ଏଇଟା ଆଣିଥିଲି, ତ ମୋତେ ସେ 3 ମାସ ତକ ଫୋନ୍ ଉଠାଲେନି, ଆଉ ପଛେ ବି ମେଟେରିଆଲ୍ ଦେଲା ପରେ ଅଧା ମେଟେରିଆଲ୍ ଦେଲେ। ତାପରେ ମୁଇଁ ଲୋକାଲ୍ ଯେନ୍ ବ୍ରହ୍ମପୁରରେ ଆମର କାମ ଚାଲୁଛେ, ସେନୁ ମୁଇଁ ସବୁ ଆଣିଲି, ମୋତେ ସପୋର୍ଟ ହେଲା। ସେଟା ଗୋଟେ ମୋର ବହୁତ ବଡ଼ ଭୁଲ ହେଇଥିଲା ଯେ ମୁଁ ତାକୁ ଆଡ଼ଭାନ୍ସ ପେମେଣ୍ଟ ଦେଇ ଦେଇଥିଲି।
କେତେ ଟଙ୍କା ପାଖାପାଖି ଆପଣଙ୍କର ରହିଯାଇଥିଲା ସେଥିରେ?
ସେ 5.5 ଲକ୍ଷ ଟଙ୍କା।
ତାପରେ କମ୍ପାନୀ ଅଳ୍ପ ଜିନିଷ ଦେଲା କିଛି?
ନାଇଁ, ଅଳ୍ପ ଜିନିଷ ଦେଲା, ବାକି ପଇସାଟା ଆଉ ରିଟର୍ନ କରିନି। ସେଟା ଗୋଟେ ମୋର ପ୍ରୋବ୍ଲେମ୍ ହେଲା।
ଏଯାଏ ବି ସାର୍ ପଇସା ଦେଲେନି ସେ?
ନାଇଁ।
ସାର୍, ଆପଣ ଗୋଟେ ଦିନରେ ଆପଣ ଏଇ ଯେଉଁ ଫାର୍ମରେ କେତେ ସମୟ ଲେଖା ପ୍ରାୟ ବିତାନ୍ତି?
ପାଖାପାଖି 6ରୁ 8 ଘଣ୍ଟା। ଆଉ କେବେ କେବେ ତ ଦିନ ସାରା ରହିଯାଏ।
6ରୁ 8 ଘଣ୍ଟା। ଆପଣ କେତେବେଳକୁ ମାନେ ଉଠନ୍ତି ଆଉ କେତେବେଳେ ଆସି କ'ଣ କ'ଣ କାମ କରନ୍ତି ଫାର୍ମରେ?
ମୁଇଁ ପାଖାପାଖି 6 ବଜେ ସକାଳୁ ଉଠିକରି 8 ବଜେ ଫାର୍ମକେ ମୁଇଁ ପଲେଇ ଆସେ। ଆଉ 8 ବଜେ ଯଦି ଆସମି ବେଲେ ମୁଇଁ ରାତି 7 ବଜେ 8 ବଜେ ଯିମି ଖରା ଦିନଟାରେ। ଆଉ ଶୀତ ଦିନଟାରେ କମ୍ ସେ କମ୍ 6 ଘଣ୍ଟା 8 ଘଣ୍ଟା ଟାଇମ୍ ଦିଏ।
ତାହେଲେ ଗୋଟେ ଅଣ୍ଡା ବାହାରିବା ପଛରେ ବି ବହୁତ ମାନେ ଷ୍ଟ୍ରଗଲ୍ ଲାଇଫ୍ ଅଛି ସାର୍।
ବହୁତ ବହୁତ ଜ୍ୟାଦା।
ମାନେ ଆମେ ଯେମିତି ଭାବୁଛେ ବହୁତ ସହଜ, ସେମିତି ସହଜ ନାହିଁ ସାର୍।
ନାଇଁ।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ମାନେ ଆମେ ସମସ୍ତେ ଦେଖୁଛେ କି ଆମେ ସମସ୍ତେ ବି ଖାଉଛେ, ମାନେ ନର୍ମାଲ ଅଣ୍ଡା ଆମେ ସମସ୍ତେ ଖାଉଛେ, ଖାଇବା ପାଇଁ ଗୋଟେ ସେକେଣ୍ଡ ବି ଲାଗୁନି, ଆମେ ଖାଇ ଦଉଛେ। କିନ୍ତୁ ଆପଣମାନେ ଯେହେତୁ ଗୋଟେ ଏତେ ବଡ଼ ଫାର୍ମ ଚଲାଉଛନ୍ତି, ପର ଡେ ଅଣ୍ଡା କଲେକ୍ସନ କରୁଛନ୍ତି, ମାନେ ସେଠି ଗୋଟେ ଅଣ୍ଡା ପଛରେ କ'ଣ ମାନେ କେତେ ଆପଣଙ୍କୁ କଷ୍ଟ କରିବାକୁ ପଡୁଛି ଭାଇ?
କଷ୍ଟ ତ ବହୁତ ଜ୍ୟାଦା କରିବାକୁ ପଡ଼ୁଛି। କେବେ କୁକୁଡ଼ା ଅଣ୍ଡା ଦଉଛି, କେବେ ନେଇ ବି ଦେବାର। ତାର ଫିଡ୍ ଆମେ ଯେତେ ଭଲ୍ ଦେମୁ, ତାହାକୁ ଯେତେ ଏନଭାରମେଣ୍ଟଟା ଭଲ୍ ଦେମୁ, ସେତ୍କି ସେ ଆମକୁ ପ୍ରଡକ୍ସନଟା ଜ୍ୟାଦା ଦେବା। କିନ୍ତୁ ଆମେ ଆପଣ କହୁଛୁ 30,000 କୁକୁଡ଼ାରେ ଆମେ 27,000 ଅଣ୍ଡା ପାଉଛୁ ବୋଲେ ପର ଡେ ଆମେ 30,000 ଅଣ୍ଡା, 3,000 ଅଣ୍ଡା କମ୍ ପାଉଛୁ। ସେ ଯଦି ଆମେ 95 96% ତକ ଅଣ୍ଡା ପାଇତୁ ହେଲେ ଆମେ ଟିକେ ପ୍ରଫିଟ୍ରେ ରହିତୁ। ଇହାଦେ ଆମେ 90% ଅଣ୍ଡା ପାଉଛୁ। ଆଉ ଖରା ମାସେ ଟିକେ ପ୍ରଡକ୍ସନଟା ଡାଉନ୍ ରହେ।
କୋଉ କୋଉ ମାସରେ ପ୍ରଡକ୍ସନଟା ବେଶୀ ହୁଏ? ଶୀତ ଦିନ?
ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀରେ।
3 ମାସରେ ଭଲ।
3 ମାସ ପ୍ରଡକ୍ସନଟା ଜ୍ୟାଦା ରହେ।
ଆପଣଙ୍କୁ ସାର୍ ମାସକୁ ଯେତିକି ଇନକମ୍ ହୁଏ ସାର୍, ତ ମାସକୁ ଯେତିକି ଖର୍ଚ୍ଚ କରନ୍ତି ସେତିକି ମାନେ ଆପଣଙ୍କର ଆଉଟପୁଟ୍ ବାହାରି ପଡ଼େ?
ହଁ, ଆଉଟପୁଟ୍ ବାହାରୁଛି।
ପାଖାପାଖି କେତେ ନର୍ମାଲ ବାହାରେ?
30,000 କୁକୁଡ଼ାରେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ମାସରେ।
ମାସରେ ମାନେ ଖର୍ଚ୍ଚ ପାଖାପାଖି କେତେ ହେଇଥିବ ସାର୍?
ପର ଡେର ଆପଣ ହିସାବ କରି ପକାଉନ୍, ଲେବର, ଇଲେକ୍ଟ୍ରି ଆଉ ଫିଡ୍ ସାଙ୍ଗେ ପାଖାପାଖି 80ରୁ 90 ହଜାର ଟଙ୍କା।
ଆପଣଙ୍କୁ ସାର୍ ଇଲେକ୍ଟ୍ରିକ୍ ବିଲ୍ ଦେଖିଲେ କେବେ ଡର ଲାଗେ କି?
ଇଲେକ୍ଟ୍ରି?
ଇଲେକ୍ଟ୍ରିକ୍ ବିଲ୍ ଦେଖିଲେ ଡର ଲାଗେ କି?
ନାଇଁ, ଆମକୁ ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ଅଛି। ଆମର ଏଗ୍ରିକଲଚରରେ 1.5 ଟଙ୍କା ୟୁନିଟ୍ ଅଛି ବୋଲି ଆମେ ଟିକେ ଚଲି ପାରୁଛୁ। ଏଇଟା ଯଦି କମର୍ସିଆଲରେ ଯାତା ବେଲେ ଆମେ ଇଲେକ୍ଟ୍ରିକ୍ ବିଲ୍ଟା ଆମକୁ ଟିକେ ପ୍ରୋବ୍ଲେମ୍ ହେତା।
ଆପଣ ନିଜେ ଟ୍ରାନ୍ସଫର୍ମର ବସେଇଛନ୍ତି?
ହଁ, ଟ୍ରାନ୍ସଫର୍ମର ବସେଇଛୁ। ଫିଡ୍ ମିଲ୍ ପାଇଁ ଅଲଗା ଆଉ ଫାର୍ମ ପାଇଁ ଅଲଗା।
ସାର୍, ଆପଣଙ୍କର ଏ ଯେଉଁ ଫାର୍ମରେ ସାର୍ ଆପଣଙ୍କ ସବୁଠୁ କଷ୍ଟଲି ଜିନିଷଟା କ'ଣ ଅଛି ସାର୍? ଆପଣଙ୍କର ମାନେ ତିନିଟା 30,000 କାପାସିଟି ଫାର୍ମ ଅଛି, ତାପରେ ମିଲ୍ ବି ଅଛି, ଫିଡ୍ ମିଲ୍ ଅଛି, ଆପଣଙ୍କ ସବୁଠୁ ଅଧିକା କେଉଁ ଜିନିଷରେ costly?
Costly feed.
Costly feed.
ଫିଡ୍ଟା କଷ୍ଟଲି ସବକରୁ ଜ୍ୟାଦା। ସୋୟା ହଉଛେ, ମକା ହଉଛେ, ସବୁକରୁ କଷ୍ଟଲି।
ସାର୍, ଆପଣଙ୍କର ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଯେଉଁ ଫିଡ୍ଟା ଦେଉଛନ୍ତି, ମାନେ ଫିଡ୍ କେତେ କେତେ ଟାଇମ୍ରେ ଦିଅନ୍ତି କୁକୁଡ଼ାଙ୍କୁ?
ଫିଡ୍ ଆମେ ସକାଳେ ଦେଉଛୁ 60 ଗ୍ରାମ ସକାଳର 5 ବଜେ ଆଉ ଦିନର 3 ବଜେ। 60 60 ଗ୍ରାମ ଦୁଇ ଟାଇମ୍ରେ ଆମେ ଦେଉଛୁ।
ଆଉ ପାଣିଟା?
ପାଣିଟା କଣ୍ଟିନ୍ୟୁ ଅଛି।
ପାଣି କଣ୍ଟିନ୍ୟୁ କ'ଣ ଅଟୋମେଟିକ୍ ଯାଉଛି ନା ଆପଣ
ହଁ, ଅଟୋମେଟିକ୍ ଅଛି, ଅଟୋମେଟିକ୍ ପାଣି ଯାଉଛି।
ଅଟୋମେଟିକ୍ ନିପଲ ସିଷ୍ଟମରେ ସେମାନେ ସେଠୁ ପାଣି ପିଇପାରିବେ?
ହଁ, ପାଣି ଯାଉଛି। ସେମାନେ ଯେତେବେଳେ ଚାହିଁଲେ ପାଣି ପିଇ ପାରିବେ।
ଆଜ୍ଞା। ଆଉ ଗୋଟେ କଥା କୁହନ୍ତୁ, ଆମେ ତ ଆପଣଙ୍କର ଫାର୍ମ ଟୋଟାଲ ସମସ୍ତଙ୍କୁ ଦେଖେଇଲୁ, ଆଉ ଗୋଟେ ଆଡ଼ଭାଇସ୍ ଦିଅନ୍ତୁ ଆମ ଭାଇମାନଙ୍କୁ ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି କି ଜବ୍ ପାଇଁ ଟେନସନ୍ ହେଉଛନ୍ତି। ତ ଆପଣଙ୍କ ଗୋଟେ କଥା କୁହନ୍ତୁ ସାର୍ ଭାଇ, କି ମାନେ ବିଜନେସ୍, ମାନେ ଆପଣଙ୍କ ଯେଉଁ ଲେୟାର ଫାର୍ମ କରୁଛନ୍ତି, ବିଜନେସ୍ କଲେ ଭଲ ନା ବାହାରେ ଚାକିରି କି କାମ କଲେ ଭଲ ହେବ? ମାନେ କୋଉଟା, ଦୁଇଟା ଭିତରେ କୋଉଟା ଭଲ ହେବ?
ମୁଇଁ ତ ସଜେଷ୍ଟ କରମି ବିଜନେସ୍ କରବାଟା ଭଲ୍ ହେ। ଯଦି କାହାର ପାଖେ ଏକଡ଼େ, 2 ଏକଡ଼, 3 ଏକଡ଼ ଯେତେ ବି ଜାଗା ଅଛି, ସେ ନିଜର ଯଦି ମନ ଭଲ୍ କରି ଧ୍ୟାନ ଦେଇକରି ସେ ଲେୟର ଫାର୍ମ କରବେ ବେଲେ ସେ ପ୍ରଫିଟ୍ରେ ରହିବେ। ଏଇଟା ମୁଇଁ ଆପଣଙ୍କୁ କହିବି।
ହଉ ଭାଇ, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଉ ଭାଇଙ୍କୁ ମଧ୍ୟ ଧନ୍ୟବାଦ।
ନମସ୍କାର।
ଆପଣମାନେ ଫାର୍ମରମାନଙ୍କୁ ରେସପେକ୍ଟ କରନ୍ତୁ। ଆଉ ଆଜି ଆମେ ଯାହା ବି ଦେଖେଇଲୁ ଆପଣଙ୍କୁ ପୁରା ରିଏଲ୍ ଭିଡ଼ିଓ ହିଁ ଦେଖେଇଲୁ ଆପଣମାନଙ୍କୁ। ଆପଣମାନେ ଆଜି ଦେଖିକି ମୁଁ ଭାବୁଛି ଆପଣଙ୍କୁ ଆମେ ଯାହା ବି ଦେଖିଲୁ ଗୋଟେ ଇମାଜିନ୍ ଲେବୁଲ୍ ବାହାରେ ଆପଣମାନେ ଦେଖିଥିବେ। ଆଉ ଏଠି ଆମେ ସେ ଭାଇଙ୍କ ଠାରୁ ଆମେ ବହୁତ କିଛି ଶିଖିବାକୁ ବି ପାଇଲେ। ସେ ଭାଇ ଫାଷ୍ଟ 10,000 କାପାସିଟି କୁକୁଡ଼ା ବାହାର କରିଥିଲେ, ତାପରେ ପୁଣି ଗୋଟେ ଆଉ 10,000, ପୁଣି ଆଉ ଗୋଟେ 10,000 କରି ପାଖାପାଖି 3 କୋଟି 4 କୋଟିର ପ୍ରୋଜେକ୍ଟ କରି ଆସି ଠିଆ ହେଇଛନ୍ତି ନିଜ ଗୋଡ଼ରେ। ତ ଆଉ ଗୋଟେ କଥା ହେଉଛି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆହୁରି କିଛି ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବୁ ପୁଣି ଥରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।